ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୁଷାର ଯେତେବେଳେ ତନ୍ଭିଙ୍କୁ ପାଣି ଦିଅନ୍ତି, ସେତେବେଳେ ଜାଣିପାରନ୍ତି ଯେ ତନ୍ଭିଙ୍କୁ ଜ୍ୱର ହେଇଛି। ସେଇଠୁ ତୁଷାର ଆଶ୍ଚର୍ଯ୍ୟ ହେଇକି ତନ୍ଭିଙ୍କୁ କୁହନ୍ତି, ଆରେ ତନ୍ଭି, ତମକୁ ଜ୍ୱର ହେଇଛି? ତେବେ ତନ୍ଭି କୁହନ୍ତି, ନାଇଁ ନାଇଁ ହାଇଫାଇ, ମୋତେ ଜ୍ୱର ହେଇନି, ମୁଁ ଟିକେ ଥକି ଯାଇଛି ତ ସେଇଥିପାଇଁ ହାଇଫାଇ ମୁଁ ଏକଦମ ଠିକ୍ ଅଛି। ସେଇଠୁ ତୁଷାର ତନ୍ଭିଙ୍କୁ କୁହନ୍ତି, ତନ୍ଭି ତମେ ଚୁପ୍ କର, ଟିକେ ରୁହ। ଏମିତି କହିକି ତୁଷାର ଜ୍ୱର ମେଡ଼ିସିନ ତନ୍ଭିକୁ ଦେଇକି କୁହନ୍ତି, ମେଡ଼ିସିନଟି ଖାଇଦିଅ। ତାପରେ ତନ୍ଭି ସେ ମେଡ଼ିସିନ ଖାଇଦିଅନ୍ତି ଆଉ ତୁଷାରଙ୍କୁ କୁହନ୍ତି, ହାଇଫାଇ ମୋତେ ନା ଟିକେ ଭଲ ଲାଗୁନି, ମୋତେ କେମିତି ଡର ଡର ଲାଗୁଛି, ତମେ ମୋ ପାଖରେ କିଛି ସମୟ ରହିପାରିବ? ସେଇଠୁ ତୁଷାର କୁହନ୍ତି, ଠିକ୍ ଅଛି ତନ୍ଭି, ଏହି ସମୟରେ ତମର ଏକା ରହିବା ଜମାରୁ ବି ଠିକ୍ କଥା ନୁହେଁ। ଆଉ ହଁ, ତମର ଦେହ ବି ଖରାପ ଅଛି, ତମେ ଟେନସନ୍ ନିଅନି, ଆଜି ରାତିରେ ମୁଁ ତମ ପାଖରେ ରହିଯିବି। ତାପରେ ତନ୍ଭି ତୁଷାରଙ୍କୁ କୁହନ୍ତି, ଆଉ ତମ ଘର ଲୋକ? ସେଇଠୁ ତୁଷାର କୁହନ୍ତି, ତମେ ଘର ଲୋକଙ୍କ କଥା ଜମାରୁ ବି ଚିନ୍ତା କରନି, ତମେ ଏଇଠି ରେଷ୍ଟ କର, ମୁଁ ସେ ସୋଫା ଉପରେ ଶୋଇଯିବି। ସେଇଠୁ ତୁଷାର ତନ୍ଭିଙ୍କୁ ଶୁଆଇ ଦେଇ ତାଙ୍କୁ ଘୋଡ଼େଇ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।